ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର 9 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟର ସମସ୍ତ ଶିକ୍ଷକଙ୍କ ପାଇଁ ଆସିଗଲା ଖୁସି ଖବର। ଏଣିକି ଘର ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠା କରିବା ପାଇଁ ମଧ୍ୟ ଅର୍ଥରାଶି ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅଗ୍ରିମ ଟଙ୍କା ମିଳିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହେଇଛି। ପରବର୍ତ୍ତୀ ଖବର, ରାଜ୍ୟ ବାହାରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ଆମର ପେଟ୍ରୋଲିଂ ଗାଡ଼ି ବୁଲିବ, ତା ସହିତ ସବୁ ଜାଗାରେ ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ଏବଂ ବାହାର ରାଜ୍ୟକୁ ଆମ ରାଜ୍ୟର ଧାନ ନ ଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଜଣେ ଜଣେ ମନ୍ତ୍ରୀଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପ ପୁଣି ଥରେ ନିର୍ବାଚନ ଜିତିଛନ୍ତି, ଯାହାକି କମଲା ହାରିସକୁ ବହୁମତରେ ହରାଇ ରେକର୍ଡ ସୃଷ୍ଟି କରିଛନ୍ତି। କୁହାଯାଉଛି ଯେ ଟ୍ରମ୍ପ ବିଜୟରେ ଭାରତୀୟଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଯେଉଁ ଅଞ୍ଚଳରେ ଭାରତୀୟ ଲୋକ ରହୁଛନ୍ତି, ସେହିଠାରେ ଟ୍ରମ୍ପଙ୍କୁ ଅଧିକ ଭୋଟ ମିଳିଛି। କିନ୍ତୁ ଟ୍ରମ୍ପଙ୍କ ଏହି ବିଜୟରେ ଭାରତୀୟଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ନଜର ଆସୁଛି। ମିଳିଥିବା ସୂଚନା ମୁତାବକ, ଯାହାକି ଆମେରିକାରେ ନାଗରିକତାକୁ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ନିର୍ବାଚନ ପ୍ରଚାରରେ ଟ୍ରମ୍ପ କହିଥିଲେ ଯେ ଯଦି ସେ ରାଷ୍ଟ୍ରପତି ପୁଣି ଥରେ ହୁଅନ୍ତି, ତେବେ ସେ ନାଗରିକତା ନିୟମରେ ପରିବର୍ତ୍ତନ କରିବେ। ବର୍ତ୍ତମାନ ଭାରତୀୟଙ୍କୁ ଏହି ଭୟ ଡରାଉଛି। ସେଠାରେ ଭାରତୀୟ ଲୋକଙ୍କ ନାଗରିକତା ବିପଦରେ ପଡ଼ିପାରେ ବୋଲି ଏବେ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ଗତ 3 ଦିନ ହେଲା ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ନେଣଦେଣ ଠପ୍ ହୋଇଯାଇଛି। ଲିଙ୍କ ଫେଲ୍ ଯୋଗୁଁ ଏହି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ହାତ ଛାଡ଼ିଲେ ରେଢ଼ାଖୋଲ ନିର୍ବାଚନର 18 ଜଣ ସରପଞ୍ଚ ଏବଂ ନାଇସ୍ ସରପଞ୍ଚ। ଗୁରୁବାର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଏମ୍ପି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେମାନେ ଯାହାକି ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଭାରତ ସମେତ ବିଶ୍ୱର ବିଭିନ୍ନ ଷ୍ଟକ୍ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ମଧ୍ୟ ମାଲାମାଲ ହୋଇଯାଇଛନ୍ତି, କାରଣ 24 ଘଣ୍ଟା ମଧ୍ୟରେ ତାଙ୍କ କମ୍ପାନୀର ସେୟାର ମୂଲ୍ୟ 15% ବୃଦ୍ଧି ପାଇଛି। ଏହି 24 ଘଣ୍ଟା ମଧ୍ୟରେ ତାଙ୍କର ସେୟାର ପ୍ରାୟ 2600 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, କଟକରେ ବ୍ଲାକମେଲ୍ କରି ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣାରେ ପୁରୁଷ ବନ୍ଧୁ ସହିତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହିଳା ବିରୋଧୀ ଅପରାଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚକ୍ରଧରପୁର ରାଉରକେଲା ମଧ୍ୟରେ ଦୁଇଟି ଅଣସଂରକ୍ଷିତ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏହି ଦୁଇଟି ଟ୍ରେନ୍ ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ଚକ୍ରଧରପୁର ସକାଳ 10ଟା ଘଟିକାରୁ ରାଉରକେଲା ଷ୍ଟେସନ ଛାଡ଼ିବ ଏବଂ ଅପରାହ୍ନ 12:30ରେ ଚକ୍ରଧର ଷ୍ଟେସନକୁ ପହଞ୍ଚିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ଲୋକଙ୍କ କ୍ଷତିପୂରଣ ରାଶି ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି। ଆଜିଠାରୁ 7 ଦିନ ଭିତରେ ଲୋକଙ୍କୁ ଟଙ୍କା ବଣ୍ଟାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହା ସହ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକଙ୍କ ଆକଳନ ବିଡିଓ କିମ୍ବା ତହସିଲଦାର ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଯାହାକି ତୁରନ୍ତ ତାଙ୍କର ସର୍ଭେ କରିଦେଇକି କ୍ଷତିଗ୍ରସ୍ତ ଲୋକଙ୍କର ରିପୋର୍ଟ ଦିଅନ୍ତୁ। ସେମାନେ ମଧ୍ୟ ଏହି କ୍ଷତିଗ୍ରସ୍ତ ଟଙ୍କା ପାଇପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ତରଫରୁ ଗୋଟିଏ ସୁପର ଆପ୍ ଆସିବାକୁ ଯାଉଛି, ଯାହାକି ଗୋଟିଏ ଆପ୍ ମାଧ୍ୟମରେ ଆପଣମାନେ ସମସ୍ତ ଅପଡେଟ୍ ପାଇପାରିବେ। ଯେମିତିକି ଆପଣ ସେଇ ଆପ୍ଲିକେସନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ, ଆପଣଙ୍କର ଟିକେଟ୍ର ସ୍ଥିତି ଜାଣିପାରିବେ, ତା ସହିତ ଟ୍ରେନ୍ର ଷ୍ଟାଟସ୍ ମଧ୍ୟ ସେଇ ଆପ୍ଲିକେସନ୍ ମାଧ୍ୟମରେ ଜାଣିପାରିବେ। ଏହା ସହିତ ସେଇ ଆପ୍ଲିକେସନ୍ରେ ଆହୁରି ବହୁତ ସାରା ଫିଚର୍ ରହିଛି। ସବୁ ଫିଚର୍ ଆପଣମାନେ ଅତି ସହଜରେ ଏହାର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, 12 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। କିନ୍ତୁ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ବ୍ରତ ପାଳନ କରିବେ ବ୍ରତଧାରୀ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ମହାପ୍ରଭୁଙ୍କୁ ଏ ବର୍ଷ ଚାରିଟି ବେଶ ଦର୍ଶନ କରିବାର ସୁଯୋଗ ମିଳିବ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଳ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶ ବା ରାଜା ଧୀରାଜ ବେଶ ଦର୍ଶନ ଦେବେ ମହାପ୍ରଭୁ ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 20 ତାରିଖ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ରହିବ। ମହାରାଷ୍ଟ୍ରରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରମୁଖ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଛୁଟି ଘୋଷଣା କରିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଶୁକ୍ରବାର କହିଛି ଯେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଦିନ ଏହି ଷ୍ଟକ୍ ଏକ୍ସଚେଞ୍ଜ ଗୋଟିଏ ଦିନ ପାଇଁ ବନ୍ଦ ରହିବ। ସେହିଦିନ କୌଣସି ଲୋକ ଟ୍ରେଡିଂ କରିପାରିବେ ନାହିଁ ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ନୂଆ ଜୀବନ ପାଇଛନ୍ତି ମହିଳା। 15 କେଜିର ଏକ ଟ୍ୟୁମର ଅପରେସନର ସଫଳ ହୋଇଛି। ଏପରି ଏକ ବିରଳ ଅପରେସନ ସଫଳ, ଯାହାକି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ହୋଇଛି। ଦୁଇଟି ଡାକ୍ତର ସମେତ ପୁରା ଟିମ୍ ଯାହାକି 8 ଘଣ୍ଟା ଧରି ଏହି ଅପରେସନ କରିଥିଲେ। ଅପରେସନ ପରେ ମହିଳା ଜଣକ ସୁସ୍ଥ ଥିବାର କହିଛନ୍ତି ଡାକ୍ତର। ମହିଳା ଜଣକ ହେଉଛନ୍ତି ଜୟପୁର ବାସିନ୍ଦା, ଯାହାକି ତାଙ୍କ ପେଟରେ ଅପରେସନ କରିବା ଦ୍ୱାରା 15 କେଜିର ଏକ ଟ୍ୟୁମର ବାହାରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଯାହାକି ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଇ କେୱାଇସି ପ୍ରୋସେସଟିକୁ ଆଉ କମ୍ ଦିନ ଭିତରେ ବନ୍ଦ କରିଦିଆଯିବ। ଏହା ସହିତ ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ ନଭେମ୍ବର 15 ତାରିଖ ପରେ ଆପଣଙ୍କର ଯେଉଁ ଇ କେୱାଇସି ପ୍ରୋସେସ୍ ରହିଛି, ଏଇ ଇ କେୱାଇସି ପ୍ରୋସେସଟି ବନ୍ଦ ହେଇଯିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଯେଉଁମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ଆସିଯାଇଛି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ। କେମିତି ଆପଣ ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଅଲରେଡ଼ି ଏହି ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ରହିଛି, ସେ ଭିଡ଼ିଓଟିକୁ ଦେଖିକି ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିକାଲି ବାହାଘରରେ ଅନେକ ପ୍ରକାରର ପରମ୍ପରା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଅଲଗା ଅଲଗା ରୀତିନୀତି ଅନୁସାରେ ବାହାଘର ଅନୁଷ୍ଠିତ ହେଉଛି। କିନ୍ତୁ ଭିଡ଼ିଓ କଲ୍ରେ ବାହାଘର ହେବା ଏହି ଘଟଣାଟି ଆପଣ କେବେ ଶୁଣିନଥିବେ। ଅଫିସରୁ ଛୁଟି ମିଳିଲାନି ବୋଲି ଜଣେ ବ୍ୟକ୍ତି ଯାହାକି ଭିଡ଼ିଓ କଲ୍ ଜରିଆରେ ବିବାହ କରିଛନ୍ତି। ବର ଥିଲେ ତୁର୍କୀରେ ଏବଂ କନ୍ୟା ଥିଲେ ହିମାଚଳ ପ୍ରଦେଶରେ ଏବଂ ସେ ଯାହାକି ଭିଡ଼ିଓ କଲ୍ ମାଧ୍ୟମରେ ବିବାହ କରୁଛନ୍ତି ଏବଂ ପରସ୍ପରକୁ ଜୀବନସାଥୀ ଭାବରେ ଯାହାକି ଗ୍ରହଣ କରୁଛନ୍ତି ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଆମ ଦେଶରେ ଭ୍ରମଣ କରିବା ପାଇଁ ସବୁଠାରୁ ଲୋକପ୍ରିୟ ମାଧ୍ୟମ ହେଉଛି ବସ୍ କିମ୍ବା ଟ୍ରେନ୍। ତେବେ ଏଥିରେ ସବୁବେଳେ ଯାହାକି ଭିଡ଼ ଲାଗି ରହିଥାଏ। ପର୍ବପର୍ବାଣିରେ ଘରକୁ ଯିବାକୁ ହେଲେ କୌଣସି ପ୍ରକାରର ବସ୍ରେ ଗଲେ ଆପଣଙ୍କୁ ଟିକେଟ୍ ମିଳିଯିବ, କିନ୍ତୁ ଟ୍ରେନ୍ରେ ଗଲେ ଆପଣଙ୍କୁ ମାସକ ପୂର୍ବରୁ ଯାହାକି ରିଜର୍ଭ କରିବାକୁ ପଡ଼ିଥାଏ। ଏବେ କିନ୍ତୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ଯାତ୍ରୀ ଯାହାକି ଦୁଇଟି ଉପର ବର୍ଥ ମଧ୍ୟରେ ଥିବା ଜାଗାରେ ଯାହାକି ଖଟିଆ ତିଆରି କରିଛନ୍ତି। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଏବଂ ଚତୁର୍ଥ ପର୍ଯ୍ୟାୟର କିସ୍ତି ନଭେମ୍ବର ମାସରେ ଆସିବ। ନଭେମ୍ବର ମାସରେ ସୁଭଦ୍ରା ଯୋଜନାର ଦୁଇଟା କିସ୍ତିର ଟଙ୍କା ଆସିବ ବୋଲି ବର୍ତ୍ତମାନ ଜଣାପଡ଼ୁଛି। ୟାରି ମଧ୍ୟରେ ୟାର ଡେଟ୍ ମଧ୍ୟ ଜଣାପଡ଼ିଯାଇଛି, ଯାହାକି ତୃତୀୟ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ ଯେଉଁଟା ଦିଆଯିବ, ଯାହାକି ଆପଣଙ୍କର 8 ତାରିଖରୁ 12 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆସିପାରେ ବୋଲି ଅନୁମାନ କରାଯାଇଛି। ତା ସହିତ ଚତୁର୍ଥ ପର୍ଯ୍ୟାୟର କିସ୍ତି ମଧ୍ୟ ନଭେମ୍ବର 25 ତାରିଖରୁ ଆପଣଙ୍କର 30 ତାରିଖ ଭିତରେ ଏହି ଟଙ୍କାଟି ମହିଳାମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ରାଜ୍ୟ ସରକାର ଟ୍ରାନ୍ସଫର କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଯେତେବେଳେ ବି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ।